ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବହୁତ ଭଲରେ ଅଛି। ଗାଧୋଇ ପାଧୋଇ ପଳେଇ ଆସିଲି। ଭାଇନା ପଖାଳ ଖାଇ କାମକୁ ପଳେଇଲେ। ଆମେ ମା ବୋଲେ ରୋଷେଇ କରୁ। ଛୁଆ ଆସିନି ଟ୍ୟୁସନ୍, ଦାନ୍ତ ଘଷିଲେ ସେମାନେ ପଖାଳ ଖାଇବେ। ତ କହି ରଖୁଛି, ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେବେ ନୂଆ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ଗୋଟେ ପୋଷ୍ଟ କରିବେ, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଯଦି ମୋର କିଛି ଦୋଷ ଥିବ, ପ୍ଲିଜ୍ ନିହାତି କ୍ଷମା କରିବେ। ଏତିକି ଆଶା ବିଶ୍ୱାସ ଆପଣମାନଙ୍କ ଉପରେ ମୋର ଅଛି। ଚାଲନ୍ତୁ, ରୋଷେଇ ହେବ ପୁଣି। ବରା ବନେଇ ବାପା। ସାନ ଟ୍ୟୁସନ୍ ଆସିନି, ସେ ତା ପାଇଁ ବରା ହେଲେ ଖାଇବା ଆଉ। ଟାଇମ୍ ଆସିକି 10ଟା 16 ହେଇଗଲାଣି। ଆମ ଭାଇ ଆସିଲା ସାବିତ୍ରୀ ଭାର ଆଣିକି। ରୋଷେଇ କିଛି କରିନି, ଫୋନ୍ ଭାଙ୍ଗିଛନ୍ତି, ସାଇକେଲ ଆସି ପହଞ୍ଚିଲେ। ରୋଷେଇ କିଛି କରିନି, ଭାତ ରାନ୍ଧି, ଚିକେନ୍ 500 ପଠେଇଛି ଆଣିବା, ଭାଇନାଙ୍କୁ ପଠେଇଛି ଆଣିବା ପାଇଁ। ଆଣିଲେ ରୋଷେଇ କରିବି ଆଉ। ସାଇକେଲ ପଳେଇଲେ, 5ଟା ରାତିରେ ଆଇଲେଣି, ଫୋନ୍ ବି କରିନାହାନ୍ତି। ସବୁ ପିଇନା, ତା ମାମୁଁ ଦେଲୁନି? ମାମୁଁ ଦେ, ମାମୁଁ ଦେଲୁ। ମାଂସକୁ ଧୁଆ ଧୁଇ କରିଦେଲି। 500 ମାଂସ ଆଣିଲେ, ବେଶୀ ଆଣିଲେନି। ମାଂସ କଟାକଟି ଦେଲି, ମାଂସ ରାନ୍ଧିଲେ ଆଇଲେ କେତେବେଳୁ ଖାଇବେ ଭାତ କେତେବେଳକୁ? ଫୋନ୍ କରି ଯାଇଥିଲେ ସିନା ହେଇଥାନ୍ତା। ଭାତ ଯେତେବେଳେ ହେଲାଣି, ତରକାରୀ ହେଇକି ଥାନ୍ତାଣି ବସେଇକି। ସେ ଆମ୍ବର ଖା ଦେଇଦେଲେ, ଫୋପାଡ଼ି ଦା ହେଇଯାଉଛି ଅଛି। ଆଉ କ'ଣ ହେବ ଯେ? ଏଟା ଭଲ ନାଇଁ ନାଇଁ, ଭଲ ଅଛି ଆମ୍ବର, ଥାଉ। ନା, ଥାଉ, ସେଇ ପେ ରଖିଦଉନ। ହଁ।
କୋବି 12 ମାସିଆ।
ମାଲୋ। ହଁ।
12 ମାସିଆ କୋବି, ମୂଳା ବିକା ହଉଛି।
ସେଥିରେ କଣ?
ବାଇଗଣ।
ଆଉ ଲଙ୍କା ବରା ଆଣିଦେଲି, ଲଙ୍କା କାହିଁ ଧୀରେ ହେଇଛି?
ବଜାର ନେଇ ଆଣିବ ନା ଘରୁ ଆଣିବ ନା ଏବେ? କିଏ?
ଆମ ଗାଁଠୁ ଏଇ ଲୁଗାଟା ମୋ ପାଇଁ ଆଣିଛନ୍ତି। କେଟଲି ଯାହା ଲୁଗା ସେଇଆ ତ ନାଇଁ କି? ଆମ ଗାଁଠୁ ଏ ଲୁଗାଟା ଆଣିଛନ୍ତି। ଏଇ କେଟଲି ଯାହା ଲୁଗା ଡିଜାଇନ୍ ସେଇଆ। ମୁଗ କାହିଁ? ଧୁଆ ମୁଗ କାହିଁ? ମୁଗ କାହିଁ? ଆଉ ତ ମାମୁଁ ଶୁଭୁନି। ଧୁଆ ମୁଗ କାହିଁ? ମୁଗ କାହିଁ? କିଣିଦେଇ ମୁଗ। ଆମ ଆଡ଼େ ମୁଗ ବିକା ହଉନି ସତରେ, ଏଇ ବଜାରକୁ ଗଲେ। ଆଁ।
Female has a ravenous appetite and is not afraid of a fight.
କେତେ ଟଙ୍କା? ହଁ, ଏ କେତେ ପଇସା ଯେ? 450। ରଜ ପାଇଁ 300, ଫଳମୂଳ ପାଇଁ 150।
Even small
ବୋଉ, ରଜ ପାଇଁ 300, ଫଳମୂଳ ପାଇଁ 150।
ଏତେ ପଇସା କାହିଁ ଦେଲ?
ଏକା ତ ଗୋଟିକିଆଡ଼େ ଦେଲା, ଏଇ ଅଛିଣ୍ଡିଆ ହେଲା ପଇସାଟା, ଅଛିଣ୍ଡିଆ ହେଲା।
ଫଳମୂଳ 150 ଟଙ୍କାରେ ଦିନ ଯାକ ଖାଇକି ରହ, ପୁଣି ଫଳମୂଳ 150 ଟଙ୍କାରେ। ହଁ, ଆଉ ଅଟା ସୁଜି ଚିନି ଯୋଉ ଆଇଥାନ୍ତା, ହେରା କୁହାଗଲା। ହଁ, ଦିଟା କଥା, ଦିଟା କଥା ପୂଜା ଖାଇବି କ'ଣ ଦିନ ଯାକ? ଖାଇବି କ'ଣ ଦିନ ଯାକ? ମାମୁଁ କାହାକୁ ଦେଇଛି ପଇସା? କାଇଁ? ହଁ, ତୋ ମା ଦଉନ ଦଉନ ବୋ। ଆମ ଭାଉଜ ଦେଇଛି ଶଙ୍ଖା, ନେରା ଚୁଡ଼ି, ମେହେନ୍ଦି, ଅଳତା। ଟିକିଲି, ଶଙ୍ଖା, ସିନ୍ଦୁର, ନେଲ୍ ପଲିସ୍। ଚୁଡ଼ି ଆଣିଛି, ଶଙ୍ଖା ଚାରିପଟ। ଯାହା ଦୁଃଖେ ସୁଖେ ଆମ ଘରେ ଅଛି ଆଣିକି ଆସିଛନ୍ତି। ଆଉ ଏରା ମିଠାକୁ ମିକ୍ସଚର୍ ବିସ୍କେଟ୍। ଏଠି ମାଂସଟା କଷିଉଛି ବସିକି। ଏତେ ବିକଳ ହେଲା ରୋଷେଇ କରି ହେଉନି ଖରାକୁ। ଆଡ଼େ ଆମ୍ବ ଆମ୍ବୁଲ ଶୁଖେଇଛି, ଖଟା ପାଲା କରୁଛି। ଆଉ ଶୁଖା ଶୁଖି ନ କଲେ ଗନ୍ଧିଆ ହେଇଯିବ, ଗମରା ହେଇଯିବ ଖଟା ଗୁରାକ। ହେଇଗଲାଣି, ଆଉ 5-10 ମିନିଟ୍ ଗଲେ କଷିବା, ପାଣି ଦେଇଦେବି। ତରକାରୀ ହେଇଗଲା, ଭାତ ଦେଇଦେବି ଖାଇବାକୁ ତାଙ୍କୁ। ଖାଇସାରିଲେ ଯେଉଁ କଥା। ଆଉ ସେ ଆମ୍ବ ମାଂସ ତରକାରୀ ଦେବି। ରାଗ ହେଇଛି କି ତରକାରୀ? ମୁଁ ଆଣିକି ରାଗ ଖାନା ତ ଚାମଚ ଲଙ୍କା ପକେଇଥିଲି। ବେଶୀ ରାଗ ମସଲା କଣ ଭଲ ଲାଗେନା। ଖାଇଦେ, ଖାନୁ ପେଟ ଭାତ ମନ ସାଙ୍ଗରେ। ଝୋଳ ଗୋଳେଇ ଖାନା। ଝୋଳ ମାମୁଁ କଣ ଦେବ ତ? ହଁ, ସେ ଖାଇଦେବ। କଣ ଖାଇ ତାଙ୍କ ଘରେ?
ଆରେ।
ତାଙ୍କ ଘରେ।
କଣ ଖାଇଥିଲି? କିଛି ଚାହା ପିଇଥିଲି ବା।
ସକାଳୁ କିଛି ଖାଇନଟି? ଭାତ ଖାଇଦିଅ ଆସିକି ତାହେଲେ। ହଁ, ଭାତ ଖାଇଦିଅ।
ନା, ଭାତ ଖାଇବିନି।
କ'ଣ ପାଇଁ? ଖାଇଦେଇ ଯାଇ ଭାତ ଆଇଛ ତ।
ନା, ମୁଁ ଖାଇବିନି।
ଏଇଟା ସେ ଖାଇଦ। ଟାଇମ୍ ଆସି 12ଟା 20 ହେଇଗଲାଣି। ତ ଭାଇ ଜଷ୍ଟ ତାଙ୍କ ଖିଆ ପିଆ ଖାଇବାକୁ ଦେଇଦେଇକି ମୁଁ ନିଜେ ଖାଇକି ଶଙ୍କୁର ବାସନ ସବୁ ଗୋଟା କରି ଥୋଇ ଦେଇଛି ବାହାରେ। ବର୍ଷା ଆମ ଆଡ଼େ ପ୍ରବଳ। କାମ ସବୁ ଆଉ କିଛି କାମ ନାହିଁ। ଭାଇନା କାମରୁ ଆସିଥିଲେ, ଫୋନ୍ ରଖିଥିଲି, ସେ ବି ମୁଠାଟେ ଖାଇଦେଇକି ପଳେଇଲେ। କହିଲେ ହଉ, ଯୋଉଠି ବାହାରେ ଖାଳି ତ ଖାଇଦେବା। ଆଉ ଖାଇସାରିଲୁ। କେତେ ପ୍ରବଳ ବର୍ଷା ଆମ ଆଡ଼େ, କି ବର୍ଷା! ବାସନରା ଭଲ ବତୁରିଛି, ଶଙ୍କୁଡ଼ି ବାସନରା। ଆମ ଘରେ ତ ପାଣି ଟୋଟାଲି ଗଳୁନି। ଆଉ ବବୁଲୁ।
ସୋନୁ ଯେ ବବୁଲି ସେ ତାକୁ ବାଡ଼େଇ ଦେଖି କହିବ ନା ଯେ ପଳେଇବ ତମେ ଏଇନେ।
ଏ ବରଷାରେ ର କବାଟ ଦେନା।
ଆଉ ଦିନଟା ରହିଯାଅ କାଲି।
ନାଇଁ, ମୁଁ ଯିବି କାମକୁ ପରା।
କୋଉଠି?
ଯିବି ଡାକେ ମତେ ଯା। 10 ଟଙ୍କା ଦେ।
ସେ ଯାଇକି ଆଇଛ।
10 ଟଙ୍କା ଦେ, 10 ଟଙ୍କା ଦେ।
ଗୋଟିଏ ତ ମତେ ଦଉଛ, 10 ଟଙ୍କା ଦେବି।
ହଁ, ବରଷାରେ।
କିଏ ଫଟାଟେ କିଏ ଦେଲେ।
4 ଟଙ୍କା ରଖିଲେ କଣ ପିଲାଙ୍କୁ ଦେଇଦେବ।
କାହା ଚିନି ବାବୁନି କି? ଆଉ ତାଙ୍କ ବୋଉକୁ ଦେଇଦେବ ନା?
ହଁ, ମୁଁ ଦେଇଦେ, ବୋଉ ଦେଇଦେଲେ ଭଲ ନା।
ତା ବୋଉକୁ ଦେଇଦିଅ। ଏଇ
ଏଇ ପଚାର ଏଇ ଘରେ ଦେଇଦେବ ନା? ଦେଇଦେ ସେମିତି।
ଏଇ
ପେଟ କିଛି ନାହିଁ, ଏ ଜଳ ଦେଇଦେ।
ଏକାଠି କଥା କହୁଛୁ?
ହଁ, ଆଉ କଣ ଜଳ ଦେଇକି ଏଇ।
ଅଜାଡ଼େ।
ଫଟା ପଚା କହିବନି ହେଲା।
ଭଲ କଥା, ସେ କଣ ଫୋନ କରି ଯାଇଥିଲେ ଯାହା
ଗଛ ଅଛି କି? ଆମେ ତ ସେମିତି ଗୋଟେ ଗୋଟେ ଆଣିବା କଥା।
ଏମିତି ଟିକେ ଟିକେ ହଉଛି ଚଳିଯିବ। ଲଘୁଚାପଟା ହବ ନା, ମୁଁ ଯାଇପାରିବିନି ନା ଏଠି ରହିପାରିବିନି, କାହିଁକିନା ଆମ ଘରଟା ରୋଷେଇ ଘରଟା ନୁହେଁ କି? ନନାର ଯୋଉ ବୁଦ୍ଧି ହେରା କ'ଣ କହିବା। ହଁ।
ଛାଡ଼ିଥିଲେ ମାନେ ଯାଇଥାନ୍ତା।
ନାଇଁ ମ, ମେଘଟା ପାଗ ଠିକ ଦେଇଛି ହବ।
ବର୍ଷାଟା ହଉଛି ପରା ସେଠି।
ବର୍ଷା ଟିକେ ଛାଡ଼ି ଯାଉଛି ବା। ସାଇକେଲ ଯାଇଥିଲେ।
ସେଇ ସାଇକେଲଟା।
ସାଇକେଲ ଗାଡ଼ି ଗଲେ ଯିବେ। 50 କିଲୋମିଟର। ତା ସ୍କୁଲ ସବୁ ଥରେ ଯାଇଥିଲେ।
କାହ୍ନୁ କଷାକୁ।
କେତେ ରାତିରୁ ସେ ଆଇଛନ୍ତି ସକାଳେ।
କେତେବେଳେ ଗାଡ଼ି ଆଉଛନ୍ତି?
8ଟା 9ଟା ହବାରେ ଆସି ଘରେ ପହଞ୍ଚିଲେ।
ସିଏ ତ ଭୁବନେଶ୍ୱର ବରମୁଣ୍ଡାକୁ ଯେତେବେଳେ ସାଇକେଲ ସଦାବେଳେ ଯିବା ଆସିବା। ସେ ସାଇକେଲରେ ପଳେଇବ। ଯୋଉ ଟଙ୍କା ଜିନିଷ ଗାଡ଼ିରେ ଦେବି, ହେଇ ଖାଇ ଖାଇ ବାଟରେ ଜଳଖିଆ ଖାଇକି ଖାଇ ଖାଇ ପଳେଇବି।
ଗୋଡ଼ କଣ ହେଇଯାଉଥିବ?
ହଁ।
ଗୋଡ଼ ପେଣ୍ଡାଲ ମାରି ମାରି।
ତାର ଅଭ୍ୟାସ, ପରିଶ୍ରମ କାମରେ।
ଏ ଖାଞ୍ଚକ।
ଏଇ ଯେ ପଇସା ରଖିଦିଅ। ତମେ ରୋଜଗାର କରିକି ଆଣିଥିଲ ବୋଧେ? ଟାଇମ୍ 12ଟା 42 ହେଇଗଲା। ଭାଇ ଆସିଥିଲା, ସେ ପଳେଇଲା। ମୁଁ କହିଲି ରହ, ରହିଲାନି। କହିଲେ ମୁଁ ପଳେଇବି କାଲି, ତାଙ୍କୁ ଗୋଟେ କାମକୁ ଯିବାର ଅଛି। ପଳେଇଲେ, ଭାତ ଖାଇବା କରିଦେଇ ଚାଲିଲେ ସେ। ତ କ'ଣ କହିବା କରିବ କଥା। ଭାଇ ଯାହା ସୁଖ ଦୁଃଖ ଆଣିଛି, ଆପଣମାନେ ଦେଖିଲେ, ଆଉ ସେଇଟା ନିଶ୍ଚିନ୍ତ ଆପଣମାନଙ୍କ ମୁଁ ସେୟାର କରୁଛି। ଯାହା ଆମ ଘରର ଭଲ ମନ୍ଦ ହାନି ଲାଭ, ଏତିକି ଟିକେ ବି ଜିନିଷ ମୁଁ ମିସ୍ କରୁନି। ଆପଣମାନଙ୍କୁ ପାଖକୁ ଭିଡ଼ିଓଟା ପହଞ୍ଚିବାକୁ ଚାହୁଁଛି ସଦାବେଳେ ମୁଁ। ତ ଆପଣମାନେ ଦେଖିକି ମୋତେ ବହୁତ ଭଲ ସାରା ଭଲ ପାଇବା ଦିଅନ୍ତୁ, ସ୍ନେହ ସଦା ଆଶୀର୍ବାଦ ଦିଅନ୍ତୁ। ମୁଁ ସଦାବେଳେ ଆପଣମାନଙ୍କର ଚିର ଋଣୀ। ସଦା ସର୍ବଦା ଆପଣମାନଙ୍କୁ ମୁଁ ଏମିତି ଯାହା ଛୋଟ ମୋଟ ସୁଖ ଦୁଃଖ ଭିଡ଼ିଓ ଥାଏ, ମୁଁ ଆପଣଙ୍କୁ ଦେଖାଉଥାଏ। ଏତିକି ଆଶୀର୍ବାଦ ମୋ ପାଇଁ କରନ୍ତୁ ଆଉ ଏତିକି ଆଶା ବିଶ୍ୱାସ ମୋ ଆମ ମୋର ଆପଣମାନଙ୍କ ଉପରେ ଅଛି। ଚାଲ। ବିସ୍ତାର ବିସ୍ତାର ମିଠା କିଲୋଟେ ଆଉ। ଜେଜେଙ୍କ ଘରେ ଚାକି ଦେଇକି ଆସିବ। ଆପଣ ଏମିତି ସୁଖ ଆମ ଘରେ ଯାହା ବି ସବୁ କୁଣିଆ ଦିଆ ଆସନ୍ତୁ, ଆମେ ଏମିତି ଦିଆ ନିଆ ଚାଲେ। ଆପଣଙ୍କର ଏମିତି ଅଛି କି ନାହିଁ, ପ୍ଲିଜ୍ କମେଣ୍ଟ କରି କହିବେ। ଯାହା ଯିଏ ଯାହା ବାପ ଘରେ କି ଯାହା ମାଉସୀ ଘରେ ଯାହା ବି ଆସେ, ଏମିତି ମୁଟ ଗୋଟେ ଯାହା ବି ଆମେ ଦିଆ ନିଆ ଚାଲେ। ଯା ଦେଖି ଆସିବ ଜେଜେ।
ଯା।
ଥାଳିଆ ଦେଇକି ତାଙ୍କ ଗିନାରେ ଆଣିବୁ। ଚଳ, ତାଙ୍କ ଇଏରୁ ଗିନାରେ ଆଣିକି ଗିନାରେ ଆଣିକି ଆସିବ। ଜେଜେ ଦେଖି ଆସିବ। ଖୁଡ଼ି ଘର ଦେଇକି ଆସ। ମାମା ଘରକୁ ମାମା ଘରକୁ। ଥାଳି ଆଣିବୁନି ଆମର, ଆଣିଲେ ଖାଇବୁ।
ରସଗୋଲା।
ଆଉ ଖାଇବା? ତୁ ଆଉ ଖାଇବୁ କାନ? ହଁ, କିଏ ଖାଇଦେ ସେ? ତୁ ଆଉ ଖାଇବୁ ନା? ଯା। ଖାଇଦିଅ। ଠେସେ ଠେସେ କ'ଣ ହଉଛ ବସିକି? ଖାଇଦେ ସୁନ୍ଦର ର, ହାତ ଧୋଇବୁ, ସବୁବେଳେ ଶିରା ପଡ଼ିବ। ବର୍ଷା ହେଉଥିଲା, ବାସନ କୁସନ ମଜା ମଜି ହେଇନଥିଲା। ଖାଇଥିଲୁ, ଭାଇନା ଖାଇଥିଲା, ଭାଇ ଖାଇଥିଲା, ଆମେ ସବୁ ଖାଇଥିଲୁ। ବାସନ ସବୁ ପଡ଼ିଛି। ଭିଡ଼ିଓରେ ପୁଣି ଅପଲୋଡ଼ କରିଥିଲି, ଅଧାରୁ ନେଇ ଘରକୁ ପଳେଇଲି ବର୍ଷା ଆସିଲା ବୋଲି। ଭିଡ଼ିଓଟି ଆଡ଼େ ଡାଟା ନ କରିକି ଅପଲୋଡ଼ କରିଦେଇଛି। ଆଉ କିଛି କାମ ନାହିଁ। କେତେବେଳକୁ ପୋଷ୍ଟ ହେଉଛି, ସେତେବେଳେ ମୋବାଇଲଟା ନେବି ଆଉ ଏ ଗଛ ଉପରେ ଟଙ୍ଗେଇବି। ଭିଡ଼ିଓଟି ଅଧା ଯାକେ, ମାନେ ଧର 50% ପରେ ହେଇଥିଲା, ଯେଉଁଟା ମେଘ ଆସିଲା ବୋଲି, ବର୍ଷା ଆସିଲା ବୋଲି ନେଇକି ଘରକୁ ପଳେଇଲି ଡାଟା ବନ୍ଦ କରିକି। 11% ପଳେଇ ଆସିଲାଣି। ହଁ, ମୁଁ କହିଲି ମୋର ଆଉ ଟିକେ ଥିଲେ ଭିଡ଼ିଓଟି ପୋଷ୍ଟ ହେଇଯାଇଥାନ୍ତା। ଗଛ ଉପରେ ମାଙ୍କଡ଼ ଭଳିଆ ବସିକି 11% ପରେ ଯାଇଥିଲା, ଆଉ 50% ହେଇଥିଲେ ହେଇଯାଇଥାନ୍ତା। 50 ହେଇଥିଲେ ସେ ପୁଣି 11କୁ ପଳେଇ ଆସିଲାଣି। ଡାଟା ବନ୍ଦ କଲେ ଏମିତି ଅସୁବିଧା ହେଉଛି, ମୁଁ କ'ଣ କରିବି? 7-8 ମିନିଟ୍ ଭିଡ଼ିଓଟେ। ହଁ, ହଉ, ଯେତେବେଳକୁ ହେଉଛି ହଉ। ଆଉ ତ ଟାଇମ୍ ଆସିକି 2ଟା 55 ହେଇଗଲାଣି। ମୁଁ ବୁହେ ହେଲା ନଡ଼ଙ୍ଗି ବଡ଼ଙ୍ଗି ହେଇଗଲିଣି ଗଛ ଉପରେ ଚଢ଼ି। ସେ ବାରିଆଡ଼େ ସେ ବାରି ମୁଣ୍ଡରେ ଆସିକି ଏପଟେ ଛିଡ଼ା ହେଇଛି। ଆସିକି MB ନଥିଲା। 7-8 ମିନିଟ୍ର ଭିଡ଼ିଓରେ 2000 MB ଯାଇକି ପୁଣି ଆହୁରି 15 ଟଙ୍କା ପକେଇଲି 1000 MB ଆସିବା ପାଇଁ। ଭିଡ଼ିଓଟି କଟି ଯାଇଥିଲା, ଯେଉଁ କହୁଥିଲି 11% ପଳେଇ ଯାଇଥିଲା, ସେଥିପାଇଁ MB ଅଧା ଦରକାର ହେଲା। ଏମିତିଆ ଆଉ 98% ହେଇଛି, ଆଉ 2% ହେଇଗଲେ ହେଇଯାଆନ୍ତା। ଅବଶ୍ୟ 1000 MB ଲାଗିବନି, ଯାହା 2% ପାଇଁ ଯେତିକି ମିଲେ ସରିବା କଥା ସରିବ, ବାକି ତକ ରହିବ। ମୁଁ ବହୁତ ତକଲିଫ, ଗଛରେ ପଚାଶ ଚଢ଼ିକି ବର୍ଷା ପାଗରେ ଭିଜିକି ଦେହ ମୁଣ୍ଡ ସବୁ ଓଦା ହେଇଗଲାଣି। ମୋବାଇଲଟି ଖାଲି ଏଠିକି ଏଠି କରି ଘରକୁ ନେଲେ ତ କଟିଯିବ ପୁଣି। ବାରି ମୁଣ୍ଡ ଛିଡ଼ା ହେଇଛି, ଆଉ 2% ଭଗବାନ ଆମର କେମିତି ହେଇଗଲେ ମୋର ହେଇଯାଆନ୍ତା। ୟୁଟ୍ୟୁବ୍ ଭିଡ଼ିଓରେ ଏତେ ସବୁ ରେଷ୍ଟ୍ରିକ୍ସନ୍ ଅଛି ବୋଲି ମୁଁ ଜମା ବି ଜାଣିନଥିଲି। ଟିକେ ବି ନେଟୱାର୍କ ପ୍ରୋବ୍ଲେମ୍ ହେଲେ ବି କାଟି ଦେଉଛି। 198 ହେଇଛି, ଏଇନେ ବର୍ତ୍ତମାନ ଚାହିଁ ହେବ ଯଦି ପୁଣି ଫାଷ୍ଟକୁ ପଳେଇବ, 10 ହେଇଯିବ, ନହେଲେ 11 ହେଇଯିବ, ଏମିତିଆ ହେଇଯିବ। ବିରକ୍ତ ଲାଗିଲାଣି ମୋତେ ଆଜି ବାରିଆଡ଼େ ଛିଡ଼ା ହେଇ ହେଇ। ଏ ବର୍ଷା ଦେଖୁନୁ, ବର୍ଷା ପାଗଟା ଦେଖିଲେ ବହୁତ ଭଲ ଲାଗେ। ଦେଖ, ସବୁଜ ସବୁଜ ଘାସ, ବିଲ, ଭଲ ଲାଗେ ଦେଖିବା ପାଇଁ।